ଆଜି ଗୋଟେ ଆଟେମ୍ପ୍ଟ ଟୁ ରବରି କେସ୍ ହେଇଥିଲା ଟାଉନ ଥାନା ଜୁରିସଡିକ୍ସନରେ। ମହାବୀରପାଡ଼ା ଏରିଆରେ ଗୋଟେ attempt to robbery case incident ହେଇଥିଲା और ଟୋଟାଲ ପାଞ୍ଚ ଜଣ ଏକ୍ୟୁଜ୍ଡ ଆରେଷ୍ଟ ହେଇଛି। ପାଞ୍ଚ ଜଣ ମଧ୍ୟରେ ଦୋ ଜଣ ଭବାନୀପାଟଣାର ଲୋକ ଅଛି और ବାକି ତିନି ଜଣ ଗଞ୍ଜାମରେ ଲୋକ ଅଛି। और ଟୋଟାଲ ୱାନ୍ ପଲସର ବାଇକ୍ और ଫାଇଭ ମୋବାଇଲ ଫୋନ୍ସ और ଏକ କଣ୍ଟ୍ରି ମେଡ୍ ୱେପନ୍ ସିଜ୍ କରାଯାଇଛି।
ସାର୍।
ये ଭବାନୀପାଟଣାରେ ଦୋ ଜଣ ଅଛି, ରିଙ୍କୁ ଏଲିଆସ ତ୍ରିଲୋଚନ ପ୍ରଧାନ और ଅବଦୁଲ ଖାନ করে ଦୋ ଲୋକ ଅଛି। ଦୋ ଲୋକ ମାଷ୍ଟରମାଇଣ୍ଡ ଥିଲା और ପ୍ଲାନିଂ କରିଥିଲା और ତିନି ଜଣ ବାକି ଯାହା ଅଛି ଏକ୍ଜିକ୍ୟୁଟ କରିବା ପାଇଁ ତିନି ଜଣ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ତକ ଆଣି ଦେଇଛି।
ସାର୍, ଏମାନେ କେବେଠୁ ଏଇଟା ପ୍ଲାନିଂ କରୁଥିଲେ ସାର୍?
ଏ ଆରାଉଣ୍ଡ 3-4 ମନ୍ଥସ୍ ତକ ପ୍ଲାନିଂ କରିଥିଲା और ତାରପରେ ଆଜି ଏକ୍ଜିକ୍ୟୁଟ କରିଥିଲା।
ସାର୍, ଏଇ ଯୋଉ ଘଟଣା ସକାଳେ କେମିତି ଘଟିଲା? କୋଉଟା ଯାଉଥିଲେ ସେ ଯୋଉ କମ୍ପ୍ଲେନାଣ୍ଟ?
କମ୍ପ୍ଲେନେଣ୍ଟକୁ ଗୋଟେ ହୋଲସେଲ ଦୋକାନ ଅଛି, ତ ହୋଲସେଲ ଦୋକାନ ତାକେ ବ୍ୟାଙ୍କକୁ ଯାଉଛନ୍ତି, କିଛି ପଇସା ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି और ସେ ହିସାବରେ ତା ପ୍ଲାନ୍ ଯାହା କରିଥିଲା, ତାଙ୍କ ପାଖରେ ଇନଫର୍ମେସନ ଥିଲା और ସେଇ ହିସାବରେ ତ ଚୋରି କରିବା ପାଇଁ ବାକି ତିନି ଜଣଙ୍କୁ ଇନଫର୍ମେସନ ଦେଇଥିଲା और ତାରପରେ as per the information of Rinku ବାକି ତିନି ଜଣ ଏକ୍ଜିକ୍ୟୁଟ କରିବାକୁ ଟ୍ରାଏ କରିଥିଲେ।
ତ ପ୍ରଥମେ ବମ୍ବିଂ କରିଥିଲେ ସେଠି?
ଜଣେ ବମ୍ବିଂ କରିଥିଲା, ଈଶାନ ନାୟକ, ଗୋଟେ ବମ୍ ୟୁଜ କରିଥିଲା, କଣ୍ଟ୍ରି ମେଡ୍ ବମ୍ ୟୁଜ କରିଥିଲା।
ତ ଇଏ ଯୋଉ କେତେ ଜଣ ଥିଲେ ତା ଭିତରେ ଟୋଟାଲ?
ଟୋଟାଲ ଇନଭଲଭମେଣ୍ଟ ଅଛି ପାଞ୍ଚ ଜଣ।
ସମସ୍ତେ ଧରା?
ସମସ୍ତେ ଧରା ପଡ଼ିଛି।
ତାଙ୍କ ପାଖରୁ କଣ କଣ ସବୁ ଧରା ସିଜ୍ କରାଯାଇଛି?
One Bajaj Pulsar motorcycle, one pistol country made और five number of mobile phones। नहीं, ये कुछ मेड इन यूएस लिखा ଅଛି, କିନ୍ତୁ ଏ ପୁରା ଭେରିଫାଇ କରିବା ଦରକାର।
କେସ୍ରେ ଇନଭଲ୍ଭ ଅଛନ୍ତି?
ରିଙ୍କୁ ଇନଭଲଭମେଣ୍ଟ ଥିଲା ଆଗେ, କିଛି ପୂର୍ବ କେସରେ ଇନଭଲଭମେଣ୍ଟ ଥିଲା और ବାକି ଲୋକ ରେକର୍ଡ ଏବେ ତ କିଛି ପାଇ ନାହିଁ। ରେକର୍ଡ ପାଇଲା ପରେ ଜଣା ପଡ଼ିବ କି କଣ।
ତ ୟା ପାଇଁ
ଠିକ ଅଛି, ତ ଅଲରେଡି ଷ୍ଟ୍ରିକ୍ଟ ଆକ୍ସନ ନେବା ହେଇଛି, ଠିକ ଅଛି। ୱିଦିନ୍ 5 ଆୱାର୍ସ ପୁରା କେସ୍ ଡିଟେକ୍ସନ ହେଇଯାଇଛି और ଆଗେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେବ ପୁଲିସ ଯଦି
ସିସିଟିଭି ବନ୍ଦ ହେଇଯାଇଛି ସାର୍, ବହୁତ କେମିତି ଏଠି କରାଯିବ?
नहीं, ଠିକ ଅଛି, ସିସିଟିଭି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ମୁଁ ଡିସ୍କସ୍ କରିବି। ବାକି ଯାହା ମାର୍କେଟ ଏରିଆ ଯାହା ଅଛି, ମାର୍କେଟ ଏରିଆ ପୁରା ସିସିଟିଭି କଭରେଜ।